ମାଲକାନଗିରି କାଲିମେଳା ବ୍ଲକ ଜୋନ୍ ୨ର ଜିଲ୍ଲା ପରିଷଦ ବିଜେପି ପ୍ରାର୍ଥୀ ରୀନା କାବାସି ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି ଏବେ ଚର୍ଚ୍ଚା ଜୋର ଧରିଛି। ବିଜେପି ପ୍ରାର୍ଥୀ ରୀନା 2 ଦିନ ଧରି ନିଖୋଜ ଅଛନ୍ତି। ଜିଲ୍ଲା ବରିଷ୍ଠ ବିଜେପି ନେତାମାନେ ତାଙ୍କୁ ପାଉନାହାନ୍ତି। ଏମିତିକି ରୀନାଙ୍କ ନିଖୋଜ ନେଇ ଥାନାରେ ଜିଲ୍ଲା ବିଜେପି ସଭାପତି ଅଭିଯୋଗ କରିଛନ୍ତି। ନାମାଙ୍କନ ପତ୍ର ଦାଖଲ ଏବଂ ପରେ ଯାଞ୍ଚ ଯାଏଁ ଦଳ ସହ ଜଡ଼ିତ ଥିଲେ ରୀନା। ହେଲେ ଏବେ ସେ କେଉଁଠି ତାହା ଜଣାପଡ଼ୁନଥିବା ବେଳେ ଆସନ୍ତାକାଲି ସେ ପ୍ରାର୍ଥୀପତ୍ର ପ୍ରତ୍ୟାହାର କରିବେ ବୋଲି ଆଭାସ ମିଳୁଛି। କୁହାଯାଉଥିଲା କି ରୀନା ନିର୍ବାଚନରେ ଜିତି ଯାଇପାରନ୍ତି। ତେବେ ରୀନା ହଠାତ୍ ନିଖୋଜ ହେବା ବିଜେପି କର୍ମୀଙ୍କ ମଧ୍ୟରେ ନିରାଶ ଖେଳାଇ ଦେଇଛି।
ଆମେ ଭାରତୀୟ ଜନତା ପାର୍ଟି ତରଫରୁ ଗୋଟେ କ୍ୟାଣ୍ଡିଡେଟ୍ ଦେଇଥିଲୁ ରୀନା କବାସି। ତ ସେ ନମିନେସନ୍ ଦାଖଲ କଲେ। ଦାଖଲ କଲା ପରେ ଆସିଲେ। ଆସିଲା ପରେ ଯାଇଥିଲୁ ଆମେ ସ୍କୁଟିଂରେ ବି ଗଲୁ। ସ୍କୁଟିଂରେ ବି ତାଙ୍କୁ ଧରି ଆସିଲୁ। ତାଙ୍କୁ ଆମ ବଳୟ ଭିତରେ ରଖିଲୁ, ସବୁ ପ୍ରକାର ତାକୁ ସୁବିଧା ଦେଲୁ। ମାନେ ଦେହ ବି ଖରାପ ହେଲା, ତାକୁ ମେଡ଼ିସିନ ନେଇକି ଦେଲୁ। ତ ଆମର ଯେଉଁଦିନ ଆମେ ଟିକେ ପ୍ରଚାର କରିବା ପାଇଁ ବାହାରିଲୁ, ଗାଡ଼ି ପୂଜା କଲୁ। ଗାଡ଼ି ପୂଜା କଲା ପରେ ଆମେ ତା ଘରକୁ ଗଲୁ। ଘରକୁ ଗଲା ପରେ ସେଠି ଦେଖିଲୁ ମାନେ କେହି ନାହାନ୍ତି।
ତ ଶାସକ ଦଳ ଆପଣମାନେ ଜାଣିଥିବେ, 2017 ଇଲେକ୍ସନ ହେଉ, 2019ରେ ସାଧାରଣ ନିର୍ବାଚନ ହେଉ, ଶାସକ ଦଳ ମାନେ ଧରାଶାୟୀ ହେଇଯାଇଥିଲେ ବିଜେପି ପାଖରେ। ସେଥିପାଇଁ ସେମାନେ ଦେଖିଲେ ମାଲକାନଗିରି ଭୋଟରମାନଙ୍କୁ ତ ପରିବର୍ତ୍ତନ କରି ହେଉନାହିଁ, ତେଣୁ କ୍ୟାଣ୍ଡିଡେଟ୍ ଯଦି ଆମେ ଉଠାଇଦେବା, ଯଦି ନା रहेगा ବାଁସ ନା ବାଜେଗି ବାଁସୁରୀ, ଅର୍ଥାତ୍ କ୍ୟାଣ୍ଡିଡେଟ୍ ଯଦି ନହେଲେ ଆଉ ଭୋଟର କାହାକୁ ଦେବେ ଭୋଟରମାନେ? ସେଥିପାଇଁ ସେମାନେ ଆମର ଯେଉଁ କ୍ୟାଣ୍ଡିଡେଟ୍ ରୀନା କବାସିକୁ ସେମାନେ ଅପହରଣ କରି ନେଇଯାଇଛନ୍ତି।